Hallelujah, praise the Lord everyone. ସମସ୍ତଙ୍କୁ ନମସ୍କାର ଆଣ୍ଡ welcome କରୁଅଛି ଆପଣମାନଙ୍କୁ ଏଇ ମୋର ନ୍ୟୁ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ପରମେଶ୍ୱରଙ୍କ ବାକ୍ୟକୁ ଶୁଣୁଛନ୍ତି ଆଉ ବୁଝୁଛନ୍ତି ବୋଲି ମୋର ବିଶ୍ୱାସ। ଆଉ ତାଙ୍କ ନିକଟରେ ଆପଣମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଯାଉଛନ୍ତି ବୋଲି ମୋର ବିଶ୍ୱାସ। ଆଉ ପରମେଶ୍ୱର ଆପଣମାନଙ୍କୁ ଏହି ପ୍ରକାରେ ସୁନ୍ଦର ସୁନ୍ଦର ଜୀବନ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ବାକ୍ୟ ଦ୍ୱାରା, ତାଙ୍କରି ପବିତ୍ର ବାକ୍ୟ ଦ୍ୱାରା ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ସମସ୍ତ ମନ୍ଦତାରୁ ଉଦ୍ଧାର କରନ୍ତୁ, ଏହା ମୋର ପ୍ରାର୍ଥନା। ଆମମାନେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 10 ପର୍ଯ୍ୟନ୍ତ। ଆଉ ଆଜି ଆମେ ପଠନ କରିବା ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 11ରେ। ଆଉ ସେଠାରେ କ'ଣ ଲେଖା ଅଛି ଆପଣମାନେ ଦେଖନ୍ତୁ, ଆଉ ମୁଁ ବି ଦେଖିବି, ଆଉ ମିଳିମିଶି ସମସ୍ତେ ପଠନ କରିବା। ମୁଁ ଓଡ଼ିଆରେ ପଠନ କରିବି, ଆପଣମାନେ ଆପଣମାନଙ୍କ ଠାରେ ଯାହା ବି ଯେଉଁ ଲାଙ୍ଗୁଏଜର ବାଇବଲ ଅଛି ଆପଣ ପଠନ କରନ୍ତୁ। ଆସନ୍ତୁ ଦେଖିବା, ପଠନ କରିବା। ଆଉ ସେଠାରେ ଲେଖା ଅଛି, ଏ ଉତ୍ଥାରୁ ପରମେଶ୍ୱର କହିଲେ, ପୃଥିବୀ ତୃଣ ଓ ସବୀଜ ଶାକ ଓ ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁଯାୟୀ ଫଳୋତ୍ପାଦକ ଫଳବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ। ତହିଁରେ ସେପରି ହେଲା। Praise the Lord. ପରମେଶ୍ୱର କେବଳ କହିଲେ, ଓନ୍ଲି କହିଲେ। ଯେପରି ଯଦି ମୁଁ କହିବି, ମୁଁ ଜଣେ ମନୁଷ୍ୟ, ମୁଁ ପରମେଶ୍ୱର ନୁହଁ, ମୁଁ ଜଣେ ମନୁଷ୍ୟ। ମୁଁ ଯଦି କହିବି ଭୂମି ଉପରୁ ଗୋଟିଏ କମଳା ଗଛ ଉତ୍ପନ୍ନ ହେଉ, ସୃଷ୍ଟି ହେଉ ଏବଂ ତୁରନ୍ତ ତାହା ବଢ଼ିଯାଉ ଆଉ ଫଳ ପ୍ରଦାନ କରୁ, ଯଦି ମୁଁ କହିବି, ହେବନି, ଅସମ୍ଭବ। କାରଣ ମୁଁ ଜଣେ ପାପୀ ମନୁଷ୍ୟଟେ ଆଉ ବିଶ୍ୱାସ ବି ବହୁତ କମ୍ ଥାଏ ଆମମାନଙ୍କ ନିକଟରେ। କିନ୍ତୁ ପରମେଶ୍ୱର ସେ ନିଜ ହାତରେ ତିଆରି କରିନାହାନ୍ତି, ସେ କେବଳ କହିଲେ ଆଉ କହୁ କହୁ ତାହା ତୁରନ୍ତ ସୃଷ୍ଟି ହେଇଗଲା। Praise the Lord. ପରମେଶ୍ୱର କେତେ ମହାନ ଅଟନ୍ତି। ଗୋଟିଏ ଦିନରେ ଏତେ ବଡ଼ ଆଶ୍ଚର୍ଯ୍ୟ କାମ କଲେ, ତାହା ଆମମାନଙ୍କ ପକ୍ଷରେ ବର୍ଷେ ବର୍ଷେ କଲେ ବି ହେଇପାରିବନି। ଆମମାନଙ୍କ ଦ୍ୱାରା କୃତ୍ରିମ ଜିନିଷ ଆମେ ବନେଇ ଦେଇପାରିବା, କିନ୍ତୁ ପ୍ରାକୃତିକ ଜିନିଷ ବନେଇବାଟା not impossible. Hallelujah. ଭାବିଲେ ଆଶ୍ଚର୍ଯ୍ୟଜନକ। ଆଉ ପରମେଶ୍ୱରଙ୍କ ବାକ୍ୟ ମାନେ ସେ ଯାହା କହିଥିଲେ ତାହା ଏବେ ପର୍ଯ୍ୟନ୍ତ ଅଛି। ଆପଣମାନେ ଯଦି ଯେକୌଣସି ବିଲରେ ବା ଜଙ୍ଗଲରେ ଗଛ ପୁରା ହାଣି ଦିଅନ୍ତୁ, ପୁରା ହାଣି ଦିଅନ୍ତୁ, ଗଛ ହାଣି ଦିଅନ୍ତୁ, ପୁରା ଲଣ୍ଡା କରିଦିଅନ୍ତୁ, ଖାଲି ମାଟି ରଖନ୍ତୁ, କିନ୍ତୁ କିଛି ଦିନ ପରେ ସେଇ ମାଟି ଆଉ ଦିଶିବନି। ସେଇ ମାଟିରୁ ବିଭିନ୍ନ ପ୍ରକାର ଶାକ, ଯେପରି ପରମେଶ୍ୱର କହିଲେ, ଯେଉଁ ପ୍ରକାର ସେ କହିଲେ 11ରେ, ସେଇ ପ୍ରକାର ବିଭିନ୍ନ ପ୍ରକାର ଶାକ, ବିଭିନ୍ନ ପ୍ରକାର ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁଯାୟୀ ବିଭିନ୍ନ ପ୍ରକାର ଫଳ ବୃକ୍ଷ ଉତ୍ପନ୍ନ ହେବ। ଆପଣମାନେ ଯେତେ ସଫା କରନ୍ତୁ, କିନ୍ତୁ ତାହା ଅଟୋମେଟିକ୍ ଉତ୍ପନ୍ନ ହେବ।
ତ ସେଇଟା ହେଉଛି ପରମେଶ୍ୱରଙ୍କ ସେହି ବାକ୍ୟର, ମାନେ ପରମେଶ୍ୱରଙ୍କ ଯାହା କହିଥିଲେ, ପରମେଶ୍ୱରଙ୍କର ଯେଉଁ କଥା, ଯେଉଁ ଆଦେଶ, ଯେଉଁ ବାଣୀ, ପରମେଶ୍ୱରଙ୍କର ଯେଉଁ କଥା, ସେଇଟା ଆଜି ପର୍ଯ୍ୟନ୍ତ ଜୀବିତ ଅଛି ଆଉ ହମେଶା ଅନନ୍ତ କାଳସ୍ଥାୟୀ ତାଙ୍କର ଯେଉଁ କଥା, ତାହା କେହି ବି ମିଥ୍ୟା ବୋଲି, କେହି ବି ମିଛ ବୋଲି ମାନେ ସାବିତ କରିପାରିବେ ନାହିଁ, ଯାହାକି ହିନ୍ଦୀରେ କୁହନ୍ତି। ହାଲେଲୁୟା। ମନୁଷ୍ୟର କଥା ଲିମିଟେଡ଼ ଥାଏ, ବଟ୍ ପରମେଶ୍ୱରଙ୍କ କଥା ଅନଲିମିଟେଡ଼। ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ଥିବ, ସେତେ ଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାକ୍ୟ ଥିବ। ପୃଥିବୀ ଧ୍ୱଂସ ହେଇଗଲା ପରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଜୀବିତ ରହିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମମାନଙ୍କୁ ପରମେଶ୍ୱର ବହୁତ କିଛି, ବହୁତ କିଛି ଦେଇଛନ୍ତି। ଆଉ ଆମେ ଯାହା ବି କୃତ୍ରିମ ଜିନିଷ ଆମେ ବର୍ତ୍ତମାନ ଆମେ ବନାଉଛୁ, କେବଳ ପ୍ରଭୁଙ୍କର, ସେଇ ପରମେଶ୍ୱରଙ୍କର ଦାନ, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଜ୍ଞାନ ଆମମାନଙ୍କ ପାଖରେ ଅଛି, ଯଦ୍ୱାରା ଆମେ ବିଭିନ୍ନ ପ୍ରକାର ଜିନିଷ, ଆମେ ବିଭିନ୍ନ ପ୍ରକାର ଟେକ୍ନିକାଲ ଜିନିଷ ବନାଉଛୁ। ସେଟା ଆମର ନିଜର ନୁହଁ। ଯାହା ବି ବନାଉଛୁ, ସେଇଟା ପ୍ରାକୃତିକ ଜିନିଷକୁ ନେଇକି ଆମେ କୃତ୍ରିମ ଜିନିଷ ବନାଉଛୁ। ଭାବିକି ଦେଖ, ଏକ୍ଜାମ୍ପଲ୍, ଏଇଟା ହେଉଛି କି ମନୁଷ୍ୟ ବନେଇଛି। ହଁ, ମୁଁ ମାନୁଛି ଏଇଟା ପରମେଶ୍ୱର ବନେଇ ନାହିଁ, କିନ୍ତୁ ପରମେଶ୍ୱର ଯେଉଁ ପଥର ନିର୍ମାଣ କଲେ, ସେଇ ପଥରରୁ ବାହାରିଲା ଲୁହା, ଆଉ ସେହି ଲୁହା ଦ୍ୱାରା ଏ କିଟା ବନିଛି। ମାନେ ଅରିଜିନାଲ କ୍ରେଡ଼ିଟ୍ ଯାଉଛି ପରମେଶ୍ୱରଙ୍କ ପାଖକୁ, କିନ୍ତୁ ମନୁଷ୍ୟ ତାହା ବୁଝିପାରୁନାହିଁ। ସେ ଭାବୁଛି ମୁଁ ବନେଇଛି ଆଉ ମୁଁ ସୃଷ୍ଟି କରିଛି, ଏଇଟା ମୋର ସବୁକିଛି, ୟା ଉପରେ କାହାର ବି ଅଧିକାର ନାହିଁ। ଏହା ଭାବୁଛି ମନୁଷ୍ୟ। ଭାବୁଛି ମୁଁ, ମନୁଷ୍ୟ ବିଭିନ୍ନ ପ୍ରକାର ଟେକ୍ନିକାଲ ଜିନିଷ ବନାଉଛି ଆଉ ସେ ନିଜକୁ ନିଜକୁ ସେ ପରମେଶ୍ୱର ବୋଲି ଭାବି ହେଉଛି। ତ ସେଇଟା ବହୁତ ବଡ଼ ଭୁଲ। ଯେଉଁମାନେ ସେ ପ୍ରକାର ଭାବୁଛନ୍ତି, ସେମାନଙ୍କୁ ପ୍ରଭୁ କ୍ଷମା କରନ୍ତୁ ଆଉ ତାଙ୍କୁ ବୁଝାନ୍ତୁ, ଯେପରି ସେମାନେ ବୁଝିପାରିବେ ଯେ ପ୍ରକୃତ ପରମେଶ୍ୱର କିଏ ଏବଂ ଯିଏ ଏତେ ମାନେ ନିଜକୁ ଏତେ ମହାନ ବୋଲି ଭାବୁଛି, ନିଜକୁ ନିଜେ ସେ ପରମେଶ୍ୱର, ମାନେ ନିଜକୁ ନିଜକୁ ପୁରା ପୃଥିବୀରୁ ବଡ଼ ମନୁଷ୍ୟ ବୋଲି ଭାବୁଛି, ତାକୁ ସୃଷ୍ଟି କରିବା ଲୋକ ହେଉଛି, ତାକୁ ସୃଷ୍ଟି କରୁଥିବା, ତାକୁ କିଏ ସୃଷ୍ଟି କରିଛି ତାହା ସେ ନିଜେ ଜାଣିପାରୁନାହିଁ। ଆଉ ପରମେଶ୍ୱର ସେହି ଲୋକମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଆଉ ଆମମାନେ ବି ପ୍ରାର୍ଥନା କରିବା। ଆଉ ମେନ୍ ମୋର ଏହା ଟାର୍ଗେଟ୍, ମୋର ଏହା ଭାବନା, ମୋର ଏହା ଇଚ୍ଛା ଯେ ପରମେଶ୍ୱର ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ଯେମିତି ଜାଣିପାରିବେ, ଏହା ମୋର ଇଚ୍ଛା, ଏହା ମୋର ପ୍ରାର୍ଥନା। ଆଉ ଆଜି ଗୋଟେ ମୋ ସହିତ, ଆଜିର ଦିନରେ ମୋ ସହିତ ଗୋଟେ ମାନେ ହଠାତ୍ ଗୋଟେ ଆଶ୍ଚର୍ଯ୍ୟଜନକ ଗୋଟେ ଟେଷ୍ଟିମନି ଘଟଣା ଘଟିଲା। ତାହା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ବତେଇବି। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି ଆଉ ଆପଣମାନଙ୍କୁ ମୁଁ କିଛି ପରମେଶ୍ୱରଙ୍କୁ ନେଇକି କିଛି ବାକ୍ୟ ମୁଁ ଆପଣମାନଙ୍କୁ ନିକଟରେ ମୁଁ ପରିବେଷଣ କଲି। I Hope ଆପଣମାନେ ଏ ବାକ୍ୟ ଦ୍ୱାରା କିଛି ଶିଖିପାରିଲେ ଆଉ କିଛି ବୁଝିପାରିଲେ ବୋଲି ମୋର ବିଶ୍ୱାସ। ଆଉ ପରମେଶ୍ୱର ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସକୁ, ଆପଣମାନଙ୍କର ସମସ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ ବୋଲି ମୋର ପ୍ରାର୍ଥନା। ଆଉ ପରମେଶ୍ୱର ପୃଥିବୀର ସମସ୍ତ ଲୋକମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ବୋଲି ମୋର ପ୍ରାର୍ଥନା।
ପ୍ରେଜ୍ ଏଇ ବାକ୍ୟ ଦ୍ୱାରା ଆପଣମାନେ ଚାଲନ୍ତୁ। ତାଙ୍କରି ଗୋଟେ ଛୋଟିଆ ବାକ୍ୟକୁ ବି ଆପଣମାନେ ଯଦି ମନେ ରଖିକି ଚାଲିବେ, ତେବେ ପରମେଶ୍ୱର ଆପଣମାନଙ୍କୁ ନିଶ୍ଚୟ ଶେଷ ଦିନରେ ସେ ଡାକିବେ ଆଉ ନିଜ ସହିତ ସ୍ୱର୍ଗକୁ ନେଇଯିବେ। ହାଲେଲୁୟା। ତ ବର୍ତ୍ତମାନ ଆମେମାନେ ଛୋଟିଆ ପ୍ରାର୍ଥନା କରିବା ଆଉ ଭିଡ଼ିଓକୁ ଏଣ୍ଡ କରିବା। ପ୍ରିୟ ପ୍ରଭୁ ପରମେଶ୍ୱର ପିତା, ତୁମେ ମହାନ ପରମେଶ୍ୱର ଅଟ। ଆମମାନେ ବିଶ୍ୱାସ କରୁଛୁ ପ୍ରଭୁ, ତୁମେ ହିଁ ଏକମାତ୍ର ପରମେଶ୍ୱର ଯିଏକି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ତୁମେ ହିଁ ଆମମାନଙ୍କର ପିତା ଏବଂ ଆମେ ତୁମରି ପୁତ୍ର ଅଟୁ, ସନ୍ତାନ ଅଟୁ। ପ୍ରଭୁ, ଆମମାନେ ତୁମ ଛଡ଼ା କିଛି ବି ନୁହଁ। ଏ ଦୁନିଆରେ ଆମେ ଅଛୁ, ଯେତେ ଦିନ ପର୍ଯ୍ୟନ୍ତ ରହିବୁ ସେତେ ଦିନ ପର୍ଯ୍ୟନ୍ତ ଦୟାକରି ପ୍ରଭୁ ତୁମେ ଆମମାନଙ୍କୁ ଛାଡ଼ ନାହିଁ। ଆମମାନଙ୍କୁ ତୁମେ ଆପଣାର କରିକି ରଖ ଶେଷ ଦିନ ପର୍ଯ୍ୟନ୍ତ, ବିଚାର ଦିନ ପର୍ଯ୍ୟନ୍ତ, ଯେପରି ପ୍ରଭୁ ତୁମ ସହିତ ଆମେ ରହିପାରିବୁ। ସେଥିପାଇଁ ଆମମାନଙ୍କୁ ଦୟାକରି ପ୍ରଭୁ ଆମମାନଙ୍କୁ ତୁମେ ଦୃଢ଼ ରୂପେ ଧରି ରଖ। ଶୈତାନର ପରୀକ୍ଷାରୁ, ଶୈତାନର କବଳରୁ ତୁମମାନଙ୍କୁ ଉଦ୍ଧାର କର। ତୁମରି ବାକ୍ୟ ଦ୍ୱାରା ଆମମାନେ ତୁମରି ନିକଟବର୍ତ୍ତୀ ହୋଇ ରହିପାରିବୁ, ଏଥିପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ଏଇ ପ୍ରାର୍ଥନାକୁ ତୁମେ ଶୁଣିଲ ଏବଂ ଏହା ତୁମେ ନିଶ୍ଚୟ ସଫଳ କରିବ ବୋଲି ଆମମାନଙ୍କର ବିଶ୍ୱାସ। ପ୍ରଭୁ, ଏ ପ୍ରାର୍ଥନାରେ ତୁମେ ଆସ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍, ଆମେନ୍। May God bless you all. ସମସ୍ତଙ୍କୁ ଧନ୍ୟବାଦ ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। May God bless you. ଭିଡ଼ିଓକୁ ଏଣ୍ଡ କରୁଛି ଆଉ ମିଶିବା ନେକ୍ସଟ ଭିଡ଼ିଓରେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟେଷ୍ଟିମନି କହିବି ଆଜି କ'ଣ ଘଟଣା ଘଟିଥିଲା। May God bless you. Bye.